ଭାରି ମର୍ମାହତ, ଲଜ୍ଜିତ। ଗୋଟେ ହାଇ ଫ୍ୟାମିଲି ମହାନ୍ତି ଏମ୍ପିଙ୍କର, ତାଙ୍କ ବାପା ଜଣେ ଉଚ୍ଚକୋଟୀର ଲୋକ, ତାଙ୍କ ଭାଇ ଜଣେ ମାଇନିଂ କଣ୍ଟ୍ରାକ୍ଟର, ଇଏ ଜଣେ ଭଲ ଷ୍ଟାର, ଯେଉଁ ବର୍ଷାଜୀ ଭଲ ଆକ୍ଟର, ଭଲ ଫ୍ୟାମିଲିର, ଇଏ ଆସିକି ରୋଡ଼ ଘାଟରେ ଯାହା ହେଉଛନ୍ତି, ଏଇଆ କ'ଣ ଶିଖିବ ଓଡ଼ିଶାର ସମାଜ? ଏ ଯୁବକମାନେ, ଯୁବତୀମାନେ, ଏ ମା ଭଉଣୀମାନେ, ଭାଇମାନେ କ'ଣ ଶିଖିବେ? ଏଡ଼େ ଏଡ଼େ ଘରର ଲୋକ ଫୁଟପାଥ ଉପରକୁ ଯାଇ, କୋର୍ଟ କଚେରୀକି ଯାଇ, କିଏ କହୁଛି ମଦ ଖାଉଛି, ଝିଅ କହୁଛି ମଦ ଖାଉଛି ମୁଁ ବାଟକୁ ଆଣିବା ପାଇଁ, ସେ କହୁଛି ବାହାରେ ବୁଲୁଛି ମୁଁ ତାକୁ ବାଟକୁ ଆଣିବାକୁ। ଏ ପ୍ରହସନ ଚଲେଇଛ, ବନ୍ଦ କର ଏସବୁ, ଏକାଠି ହେଇଯା, ଶାନ୍ତିରେ ଜୀବନଯାପନ କର। ଯାହା ହବ ତମ ବେଡରୁମ୍ ଭିତରେ, ପଦାକୁ ଯେମିତି କୌଣସି ଖବର ନ ଆସେ। ଏଥିରେ ଓଡ଼ିଶାର ଯୁବ ସମାଜ, ମହିଳା ସମାଜ, ଛାତ୍ରୀ ସମାଜ, ଛାତ୍ର ସମାଜ କ'ଣ ଶିକ୍ଷା କରିବ? ଗାଁ ଗହଳି ଲୋକ କ'ଣ ଶିକ୍ଷା କରିବେ? ଗୋଟେ ଏଡ଼େ ବଡ଼ ଏମ୍ପି, ଏଡ଼େ ବଡ଼ ଷ୍ଟାର, ଏତେ ବଡ଼ ଘର, ଏତେ ବଡ଼ ଘରର ବୋହୂ, ଏତେ ବଡ଼ ଘରର ଝିଅ, ଫିଲ୍ମରେ ଦୁନିଆ ନା, ଦେଖିବାକୁ ଦି ଜଣ ଯାକ ଅତି ସୁନ୍ଦର।
ତାଙ୍କ ଚିଠି ପଢିଛନ୍ତି ଆପଣ?
ଚିଠି ଗୁଡ଼ା ମୁଁ ପଢ଼ିବାକୁ ଯିବାକୁ ଚାହୁଁନି। ଚିଠି ଫିଟି ଚିରିକି ପାଉଁଶ କରି ଉଭୟଙ୍କ ଚିଠି ଗୋଟେ ଘର ଭିତରେ, ଭିତରୁ କବାଟ ଦେଇକି ତମେ ଯାହା ହେବା କଥା ଘରେ ହେଇଯାଅ, ତାପରେ ଭଲ ହେଇକି ଘରକୁ ବାହାରି ଲୋକଙ୍କୁ ଆମେ ଏକାଠି ହେଲୁ, ମୁଁ ଖୁସି ହେବି।